ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଳକମ୍ବା ଗ୍ରାମର ତୋଟା ସାହିର ସଦାନନ୍ଦ ଶବରଙ୍କ ଝିଅ ଜାହ୍ନବି ଶବର ଓଏସ୍ଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 31/7/2023 ତାରିଖରେ ଓଏସ୍ଏସ୍ ପରୀକ୍ଷା ଫଳକ ତାଲିକାରେ ତାଙ୍କ ନାମ ଥିବାରୁ ସେ ଏବଂ ତାଙ୍କ ପରିବାର ଓ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଜାହ୍ନବି ଜଣେ ଚାଷୀ ପରିବାର ଝିଅ। ଦିନରାତି ମାଟି ସହ ମାଟି ହୋଇ ହାଡ଼ଭଙ୍ଗା ପରିଶ୍ରମ କରି ନିଜ ପୁଅ ଝିଅଙ୍କୁ ମଣିଷ କରିବା ପାଇଁ ଚାଳକମ୍ବା ଗ୍ରାମର ସଦାନନ୍ଦଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ଜାହ୍ନବୀଙ୍କ ପ୍ରାଥମିକ ଶିକ୍ଷା ପୁରୁଣା ଗୁଣୁପୁର ଆଶ୍ରମ ସ୍କୁଲରେ ସରିବା ପରେ ସେ ଏକ ଘରୋଇ ଉଚ୍ଚ ମାଧ୍ୟମିକ ସ୍କୁଲରେ ପାଠ ପଢ଼ି ଭଲ ନମ୍ବର ରଖିଥିଲେ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ଭାବେ ଜଣାଶୁଣା ଜାହ୍ନବୀ ବେଙ୍ଗାଲୁରୁରେ ପିଜି ସରିବା ପରେ ବର୍ତ୍ତମାନ ଗୁଣୁପୁରରେ ଅତିରିକ୍ତ କୃଷି ଅଧିକାରୀ ଭାବରେ ନିଯୁକ୍ତି ପାଇଛନ୍ତି। ସେ ଘରେ ରହି ନିଜକୁ ଓଏସ୍ଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ ବୋଲି କହିଛନ୍ତି। ନିଜର ପରିଶ୍ରମ ଓ ପରିବାର ସହଯୋଗ ପାଇଁ ଆଜି ସେ ଏହିପରି ସଫଳତା ପାଇଛନ୍ତି ବୋଲି କହିଛନ୍ତି। ହଁ ବନ୍ଧୁ, କହିବାକୁ ଗଲେ ଜଣେ ଛାତ୍ର ବା ଛାତ୍ରୀଙ୍କ ସଫଳତା ପାଇଁ ପିତାମାତା, ଶିକ୍ଷକ ଓ ଶିକ୍ଷୟିତ୍ରୀ, ପରିବାର ଏବଂ ଗୁରୁଜନଙ୍କ ସହଯୋଗ ଓ ଆଶୀର୍ବାଦ ନିହାତି ଆବଶ୍ୟକ।
ମୁଁ ଜାହ୍ନବି ଶବର, ଚାଲକମ୍ବା ଗ୍ରାମରୁ ଆସିଅଛି। ମୁଁ ଗତକାଲି ମାନେ ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମଟା କୃତ୍ୟ କାର୍ଯ୍ୟ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଯେହେତୁ ମୁଁ ଗୋଟେ ଆଦିବାସୀ ପିଲା ଆଉ ମୋ ବାପା ମା' ଚାଷୀ, ଚାଷ କାମ କରନ୍ତି। ତାଙ୍କର ହାର୍ଡ଼ୱାର୍କ ଆଉ ମୋତେ ମାନେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୋତେ ଇନ୍ ଟାଇମ୍ ମାନେ ପଇସା ଯୋଗେଇ ପାଠ ପଢ଼ିବାରେ ବହୁତ ହେଲ୍ପ କରିଛନ୍ତି। ଆଉ ମୋର ହାର୍ଡ଼ୱାର୍କ, କନସିଷ୍ଟେନ୍ସି, ଇଚ୍ଛା ଶକ୍ତି ଏଇ ଏକ୍ଜାମରେ କୃତକାର୍ଯ୍ୟ ହେବା ପାଇଁ ହେଲ୍ପ କରିଛି। ଆଉ ମେନ୍ ସୋର୍ସ ଅଫ୍ ପ୍ରିପାରେସନ୍ ହେଉଛି ମୋର digital media like YouTube, Google, ଏଇସବୁ ସୋର୍ସ ଦ୍ୱାରା ମୁଁ ପାଠ ପଢ଼ି ଆସିଅଛି। ଆଉ ମୋର ପାଠ ପଢ଼ିବା ଇଚ୍ଛା ଶକ୍ତି ସେଥି ଯେହେତୁ ମୋର ବହୁତ ଇଚ୍ଛା ଥିଲା, ସେଥିପାଇଁ ୱିଦାଉଟ୍ କୋଚିଂରେ ହିଁ ମୁଁ ସେଲ୍ଫ ଷ୍ଟଡ଼ି କରିକି ଆଜି ଗତକାଲି ମୁଁ ଏକ୍ଜାମଟା ମାନେ କ୍ଲିଅର୍ କରିଛି। ତ ବହୁତ ଖୁସି ଅଛି ମୁଁ ସେଥିପାଇଁ। ଆଜ୍ଞା, ବହୁତ ହେଲ୍ପ କରିଛନ୍ତି। ମାନେ କାହିଁକି ମାନେ ମୋତେ ମାନେ ପିଲାଟି ଦିନରୁ ମାନେ ଝିଅ ପୁଅ ଯେଉଁ ଇନଇକ୍ୱାଲିଟିଟା ନ ଦେଖିକି ଇକ୍ୱାଲିଟି ମେଣ୍ଟେନ୍ କରିକି, ମାନେ ଆମ ଝିଅ ବି ପାଠ ପଢ଼ିବ, ଆମ ଝିଅ ବି ଆଗକୁ ଯିବ ବୋଲି ତାଙ୍କର ଇଚ୍ଛା ଶକ୍ତିଟା। ଆଉ ମୋ ହଜବେଣ୍ଡ ବି ବହୁତ ହେଲ୍ପ କରିଛନ୍ତି। ସେ ବହୁତ ସପୋର୍ଟ କରିଛନ୍ତି ଯେ ମୋ ସ୍ତ୍ରୀର ମାନେ ଅଛି, ତାର ଟ୍ୟାଲେଣ୍ଟ ଅଛି, ତ ସେ କାହିଁକି ମାନେ ତାର ଟ୍ୟାଲେଣ୍ଟଟାକୁ ଆଗକୁ ନେଇପାରିବନି? ସେ ବି ବହୁତ ସପୋର୍ଟ କରିଛନ୍ତି ମୁଁ ମାନେ ଏକ୍ଜାମରେ କୃତକାର୍ଯ୍ୟ ହେବା ପାଇଁ। ଆଜ୍ଞା, ଆଉ ଫ୍ୟାମିଲି ମେମ୍ବର ବି ବହୁତ ହେଲ୍ପ କରିଛନ୍ତି। Thank you.
ମୁଁ ବାବୁଲା ଶବର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇକି କାମ କରୁଛି ପୁଟାସିଂରେ। ମୋ ସ୍ତ୍ରୀ ଯେଉଁ ସଫଳ ହେଇଛି ଓପିଏସ୍ସିରେ, ଏତେ ଖୁସି ମାନେ ଆମେ ଭାବିପାରୁନୁ। ଏତେ ବହୁତ ଖୁସି ଆମ ଫ୍ୟାମିଲି ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ, ଆମ ସୋସାଇଟି ପାଇଁ ବହୁତ ଖୁସିର ଗର୍ବର କଥା। ସେଥିପାଇଁ ମୁଁ ମୋ ଥ୍ରୋରୁ ମଧ୍ୟ ମୋ ସ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କର ଭଲ ପାଇବା ଏମିତି ଥାଉ ଆଉ ସିଏ ଭଲ ସ୍ଥାନରେ ରହି ଲୋକମାନଙ୍କୁ ସେବା କରୁ।
ଏଥିପଛରେ ଆପଣଙ୍କର କେତେ ହାତ?
ଏଥିଲାଗି ସେ ତ ପିଲାଦିନୁ ବହୁତ ପାଠ ପଢ଼େ। ମୁଁ ଏଥିପାଇଁ ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଧନ୍ୟବାଦ ଦିଏ ଯେ ସେ ପିଲାବେଳୁ ତାଙ୍କ ବରଂ ଖାଇବା ନଥାଏ, ମାନେ ବିଲ ବାଡ଼ିରେ ଖରା ଧରାରେ ଖଟନ୍ତି, ତା ବାଦେ ମଧ୍ୟ ଆଙ୍କ ପାଇଁ କିଛି ପଇସା ସଞ୍ଚୟ କରିକି ଇଏ କେମିତି ପାଠ ପଢ଼ିବ ପିଲାମାନେ, ପୁଅ ଝିଅର ପାତର ଅନ୍ତର ନଥାଇକି ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ିବାରେ। ସେତିକି ମୁଁ ଧନ୍ୟ ମନେ କରୁଛି ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ
ନିଜର ପିଲା ଛୁଆ ପାଠ ପଢ଼ିବା ପାଇଁ ହେଲେ ବାପା ମାଆଙ୍କର ବହୁତ
ବହୁତ ବହୁତ ହଁ, ପିଲାମାନେ ପାଠ ପଢ଼ିବା ପାଇଁ ବାପା ମାଆଙ୍କର ସାହାଯ୍ୟ ନଥିଲେ ସେ ପିଲା ବଡ଼ ମଣିଷ ହେଇପାରିବ ନାହିଁ, ମୁଁ ଯାହା ଭାବୁଛି।
ଟିକେ କୁହ।
ସେମାନଙ୍କର ସହଯୋଗ, ସୋସାଇଟିର ସହଯୋଗ, ସିଏ ଆମେ ଏ ଯେଉଁ 362 ନମ୍ବରରେ ଓପିଏସ୍ସି ପାସ୍ କରିଛି, ଏତେ ଗର୍ବର କଥା ଆମେ ଆମ ସୋସାଇଟି ପାଇଁ। ତାକୁ ଆମେ ପ୍ରଥମେ ଧନ୍ୟବାଦ ଦେବା କଥା। କାହିଁକି ମାନେ ସିଏ ବାହାସାହା ହେଇକି ମଧ୍ୟ ଆମ ଘରର ସେ ଗୋଟେ ଲକ୍ଷ୍ମୀ ବୋଲି ଚଳେ। ସିଏ ଖାଇବା ଦେଲେ ହିଁ ଆମେ ଖାଇପାରୁଛୁ। ସକାଳୁ ଉଠିକି ରୋଷେଇବାସ ସରେଇକି, ସବୁ କାମ ସରିକି ଘରର, ପୁଣି ମୋତେ ଖାଇବା ବ୍ୟବସ୍ଥା କରିକି, ମୋ ଅଫିସ୍ କାମ ଦେଖିକି ସିଏ ପାଠ ପଢ଼ୁଛି 7-8 ଘଣ୍ଟା ଟାଇମ୍ କାଢ଼ିକି, ସେଇଟା ତାର ତାକୁ ଆମେ ଧନ୍ୟବାଦ ଜଣାଇବା କଥା ସେତିକି।
ମୋର ନାମ ସୁଦର୍ଶନ ଶବର ଆଉ ଗୁଣୁପୁର ଭାଇସ୍ ଚେୟାରମ୍ୟାନ୍। ଆଉ ମୁଁ ଆମ ପଞ୍ଚାୟତର ଚାଲକାମା ପଞ୍ଚାୟତର ଝିଅ ଜାହ୍ନବି ଶବର ଓଏଏସ୍ ପାଇଥିବାରୁ ଆଉ ମୋ ପଞ୍ଚାୟତ ଆଉ ପୁରା ଏରିଆ ବହୁତ ଖୁସି ଆଉ ଗର୍ବ।
ସେଥିପାଇଁ ଆଜି ମୁଁ ଜାହ୍ନବୀ ଶବରଙ୍କୁ ଭେଟିବାକୁ ଆସିଥିଲି।
ଗୁଣୁପୁରରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।